ହାଇ, ହ୍ୟାଲୋ, ନମସ୍କାର, M Shri, welcome back to the channel Food Bloggers Didi। ଆଜି ହେଉଛି ହୋଲି, ତ ଆପଣମାନେ ସମସ୍ତଙ୍କୁ happy Holi to all of you। ତ ମୋ ବ୍ଲଗ୍ସଟି ଆପଣମାନଙ୍କ ପାଇଁ ପହଞ୍ଚୁ ପହଞ୍ଚୁ ତ ହୋଲି ସରିଯାଇଥିବ, କିନ୍ତୁ I Hope ଆପଣମାନଙ୍କ ସମସ୍ତଙ୍କ ହୋଲି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଥିବେ। ତ ହୋଲି ପାଇଁ ମୁଁ ଏମିତି ଗୋଟେ ଟାଇଟାଇର ଟପ୍ ପିନ୍ଧିଦେଇଛି। ତ ବୁରା ନା ମାନ ହୋଲିର ବି ମୋର ଗୋଟେ ଟପ୍ ଅଛି, ସେଇଟା ପିନ୍ଧିବି। ଏବେ ଫିଲହାଲ ମୁଁ ରେଡ଼ି ହେଇଛି ଏଥିପାଇଁ ଟିକେ ହୋଲି ସ୍ପେଶିଆଲର କିଛିଟା ଫଟୋ ସୁଟ୍ କରିବୁ। ଦେନ୍ ମୁଁ ତ ଗାଁରେ ଅଛି, ଗାଁମାନଙ୍କର ତ ବହୁତ ବଢ଼ିଆ ସେ ସବୁକିଛି ଅକେଜନ୍ ସେଲିବ୍ରେସନ୍ ହୁଏ ଆଉ ହୋଲି ବି ବହୁତ ବଢ଼ିଆ ସେ ହେବ। ଆଉ ହୋଲି ସ୍ପେଶାଲ କ'ଣ ସବୁ ଖାଇବା ବନୁଛି ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ସବୁ କିଛି ମୁଁ ଆପଣମାନଙ୍କ ସେୟାର କରିବି। ତ ଏବେ ତ ଟିକେ ଚାଲନ୍ତୁ ଯିବା, ଟିକେ ଫଟୋ ସୁଟ୍ କରିବା, ତାପରେ କ'ଣ ଖାଉଛି ମୁଁ ଆପଣମାନଙ୍କ ସେୟାର କରୁଛି।
ସକାଳେ ବ୍ରେକଫାଷ୍ଟ ପାଇଁ ବରା ତରକାରୀ ହେଇଥିଲା, ତା ସହିତ ମାଛ ଭଜା ବି ହେଇଥିଲା ପଖାଳ ଭାତ ସହିତ ଖାଇବା ପାଇଁ। ଆମେ ତ ଭରପୁର ମାନେ ମଜା ନେଇଥିଲୁ ସକାଳର ଖାଇବା। ଆଉ ଆପଣମାନଙ୍କର ବି ହୋଲି ସ୍ପେଶାଲ କ'ଣ ସବୁ ଖାଇବା ହେଇଥିଲା, ନିହାତି କମେଣ୍ଟ କରି କହିବେ।
ହାପି ହୋଲି। ଏଇଟା ଥିଲା ଆମର ଆର୍ଟିଫିସିଆଲ ହୋଲି, ଯେଉଁଟାକି ଫଟୋସୁଟ୍ ପାଇଁ ହେଇଥିଲା, କିନ୍ତୁ ପ୍ରକୃତ ନ୍ୟାଚୁରାଲ ହୋଲି ଯେଉଁଟା ଆପଣମାନେ ଦେଖିବେ ଆ ପରେ। ଏଇଟା ହେଉଛି ଆମର ବିଫୋର ଲୁକ୍, ଆଫ୍ଟର ଲୁକ୍ ପରେ ଆପଣମାନେ ଦେଖାହେଉଛି।
ବାସ୍ ବାସ୍, ହାପି ହୋଲି। ହୋଲି ତ ସଇଲାଣି। ହାପି ହୋଲି।
ସମସ୍ତେ ହୋଲି ଖେଳିଲା ବେଳେ ମାଉସର କେତେ ଧ୍ୟାନ ଦେଇକିନା ଚିକେନ ଆମର କଷି ଚାଲିଛି, ଡିଲିସିୟସ୍ ଚିକେନ।
ଗୋଡ଼ ମତେ ତ କଷା ଦେଲେ ଗୋଡ଼ ଅଛି।
ହଁ, ଅଛି। ଚାଲ ଖାଇବା କଷା। ଓ
ତମର କ'ଣ ରଙ୍ଗ ସରୁନି?
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ତ? ପୁରା ଅବସ୍ଥା ପୁରାପୁରି 12 ହିଁ ବାଜି ଯାଇଛି। ତ ବହୁତ ହି ବଢ଼ିଆ ମଜା ମସ୍ତି ଏନ୍ଜୟ କଲି, ତ ଆପଣମାନଙ୍କ ସେୟାର କଲି। ଆମ ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି କେମିତି ଡ୍ୟାନ୍ସ କଲୁ। ବହୁତ ସାରା ଥଣ୍ଡା ମାନେ ଆଉ କେତେ କ'ଣ ଖାଇବା ଜିନିଷ ଖାଇସାରିଲି, ମୁଁ ସବୁ କିଛି ରେକର୍ଡ଼ିଂ କରିନି। ବାସ୍ ପୁରା ଦେଶୀ ଚିକେନ୍ ହେଉଛି ଯେଉଁଟା ଚୁଲିରେ ଆପଣମାନେ ଦେଖିଲି, ସେଇଟା ଖାଇବୁ। ଯାଉଛୁ ଫାଷ୍ଟ ଆମେ ତ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ଆସିକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଜଷ୍ଟ ଆମେ ଗାଧେଇକି ଆସିଲୁ ପୋଖରୀରେ, କାରଣ ଯେଉଁ ଭଳିଆ ଅବତାର ଆମେ ହେଇଥିଲୁ ତ ଘରେ ନିହାତି ଟୋଟାଲ୍ ଗାଧେଇ ପାରିବୁନି। ପୋଖରୀ ବଡ଼ ଶାନ୍ତିରେ ଗାଧେଇଲୁ, ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ଗାଧେଇଲୁ। ଫିର୍ ବି ମୋ ମୁହଁରେ ଏପଟ ସାଇଡ଼୍ ଛାଡ଼ି ଯାଇଛି ଅଳ୍ପ ଅଳ୍ପ, କିନ୍ତୁ ଏପଟ ସାଇଡ଼୍ରେ ବେକ ଫେକ ସବୁ ଲାଗିଛି। ବୋଧେ ଇଏ ମିଶେଇ ଦେଇଛନ୍ତି ମୁଣ୍ଡ ଫଟା ରଙ୍ଗ, ସେଥିଲାଗି ଲାଗିଛି ଅଳ୍ପ ଅଳ୍ପ। ତ ଏବେ ଯାଉଛୁ ଖାଇବା ପାଇଁ, ଟାଇମ୍ ହେଲାଣି 2ଟା କି 2:30। ତ ଯାଉଛୁ ଖାଇବୁ। ଖାଇବାରେ ଲଞ୍ଚରେ କ'ଣ ଅଛି ମୁଁ ଆପଣମାନଙ୍କ ସେୟାର କରୁଛି।
ଲଞ୍ଚ ପୁରା ପରଫେକ୍ଟ ଖାଇବା ହେଇଥିଲା, ଯେଉଁଟାକି ଆପଣମାନେ ଦେଖିଥିଲେ ଚୁଲିରେ ହେଇଥିଲା ଦେଶୀ ଚିକେନ୍ ତରକାରୀ, ଯେଉଁଟା ପୁରା 5ରୁ 6 କିଲୋର କ୍ୱାଣ୍ଟିଟିର ଥିଲା, କିନ୍ତୁ ଏତେ ସୁନ୍ଦର ହେଇଥିଲା, ଯେମିତି ଫିଷ୍ଟ ମାନଙ୍କରେ ହୁଏ ଯେମିତି ଟେଷ୍ଟ ଆସେ, ପୁରା ଡିଟୋ ସେମିତି ଟେଷ୍ଟ ଆସୁଥିଲା। ତା ସହିତ ଉଷୁନା ଭାତ, କାକୁଡ଼ି ସାଲାଡ଼, ଚିକେନ୍ ତରକାରୀ ଆଉ ଗୋଟେ ଆଚାର ଦେଇଥିଲେ। ପୁରା ଲଞ୍ଚଟା ବୋବାଲ ହିଁ ହେଇଥିଲା।
ଲଞ୍ଚ ସାରିକି ଆମେ ପୁରାପୁରି ରେଷ୍ଟ ନେଇଯାଇଥିଲୁ 2ରୁ 3 ଆୱାର। ଦେନ୍ ଆସିଯାଇଥିଲା ଆମ ଗାଁକୁ ଗୁପଚୁପ୍। ତ ଏଇ ଗୁପଚୁପ୍ ଦେଖି ଆପଣ ନିହାତି ଆପଣମାନଙ୍କ ଗାଁର ଛୋଟ କଥା ମନ ହିଁ ପଡ଼ିଥିବ, କାରଣ ସାଇକେଲରେ ଗୁପଚୁପ୍ ନେଇ ଆସନ୍ତି ଆଉ ତା ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆଉ 10 ଟଙ୍କାରେ 10ଟା ହିଁ ଦେଉଥିଲେ, ତା ସହିତ ଏକ୍ସଟ୍ରା ମାନେ ଲାଷ୍ଟକୁ ବି ଗୋଟେ ଦେଉଥିଲେ, ମାନେ 11ଟା ଦେଉଥିଲେ। ତ ଆପଣମାନେ ଜାଣିଥିବେ, ଆମମାନଙ୍କ ସିଆଡ଼େ 10 ଟଙ୍କାରେ ପାଞ୍ଚଟା ହିଁ ମିଳେ, କିନ୍ତୁ ଏଠି 10 ଟଙ୍କାରେ 10ଟା, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ। ସେଠି ସବୁ ବିମାନ ପ୍ରୋସେସନ୍ ଦେଖିକିନା ଆମେ ଆସି ଯାତ୍ରାରେ ପହଞ୍ଚି ଯାଇଥିଲୁ, ଯେଉଁଟା ଟାଇମ୍ ହେଇଥିଲା 2ଟା କି 3ଟା ଟାଇମ୍ ହେଇଥିଲା। କିନ୍ତୁ ଆଉ ତ ଖାଇବାକୁ ଇଚ୍ଛା ନଥିଲା। ଅଳ୍ପ ବହୁତ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ଏମିତି ନର୍ମାଲ୍ ଜିନିଷ ଟିକେ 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 ଏମିତି ଖାଇ ଦେଇଥିଲୁ। ବଢ଼ିଆ ସେ ଏନ୍ଜୟ କରିକିନା ଘରକୁ ପଳେଇ ଆସିଥିଲୁ।
Hello everyone, good morning to all of you. କାରଣ ମୁଁ କାଲି ଆପଣମାନଙ୍କ ଆଗରେ ସେୟାର କଲି, ଆମେ ରାତିରେ ଯାଇଥିଲୁ ଯେଉଁ ମେଲଣ, ଆସି ଆସି ଘରେ ପହଞ୍ଚି 3:30 4ଟା ହେଇଥିଲା। ତ ଜଷ୍ଟ ଶୋଇକିନା ଏବେ ଉଠି, ସେଥିପାଇଁ ମୋ ମୁହଁ ପୁରା ଫୁଲା ଫୁଲା ହେଇଯାଇଛି। କିନ୍ତୁ ବହୁତ ସୁନ୍ଦର ମେମୋରିଜ୍ ଥିଲା। ମୁଁ ଆପଣମାନଙ୍କ ସବୁ କିଛି ମୁଁ ସେୟାର କଲି, ବାଡ଼ି ଖେଳ ଦେଖେଇଲି, ତାପରେ ଯେଉଁ ଏବେ ଟ୍ରେଣ୍ଡିଂରେ ଚାଲିଛି, ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲିଯିବି, ଯେଉଁଟାକି ବହୁତ ମଜାମସ୍ତି କରିଥିଲେ। ତାପରେ ସେଥିରେ ଯେଉଁ କାର୍ଟୁନର ଫେସ୍ ଲଗେଇନା ଯେଉଁ ଡ୍ୟାନ୍ସ କରୁଥିଲେ, ସେସବୁ ଜିନିଷ, କାରଣ ସେସବୁ ଜିନିଷ ତ ଆପଣମାନେ ଜାଣିଛନ୍ତି, ଏବେ ମାନେ ଆମ ସହରମାନଙ୍କରେ କି ଏବେ ଏସବୁ ଜିନିଷ ଚାଲୁନି, ଯେଉଁଟା ଗାଁରେ ଚାଲେ ସେଇଟା ଆପଣମାନଙ୍କୁ ସେୟାର କଲି। ଆଉ ଜାଣିଛି କପିରାଇଟ୍ କ୍ଲେମ୍ ପଡ଼ିବ, ଫିର୍ ବି ମୁଁ ଉପରେ ନ୍ୟାଚୁରାଲିଟି ରହିବା ପାଇଁ, ଆପଣଙ୍କ ଦିଲ୍ ସେ ପୁରା ଟଚ୍ କରିବା ପାଇଁ ସେସବୁ ଗୀତ ରଖିଲି, ଯେଉଁ ସବୁ ଗୀତ ବାଜୁଥିଲା ସେଠି। ତାପରେ ହେଲା ବାଡ଼ି ଖେଳ। ବାଡ଼ି ଖେଳ କେତେ ସୁନ୍ଦର ଥିଲା, ଆପଣମାନେ ଦେଖିଥିବେ। ମୁଁ ଛୋଟଟା ହେଇଥିଲି ସେତେବେଳେ ଦେଖିଥିଲି, କାରଣ ଯେଉଁମାନେ ଗଉଡ଼ ସେମାନଙ୍କର ଟିକେ ବେଶୀ ଏଇଟା ବହୁତ ବଡ଼ ପର୍ବ ଯେଉଁ ଦୋଳ ପୂର୍ଣ୍ଣିମା। ମୁଁ ଛୋଟ ହେଇଥିଲି, ମୁଁ ଦେଖିଥିଲି, ତାପରେ ମୁଁ ଆଉ କେବେ ଦେଖିନି। କେତେ ସୁନ୍ଦର ସେ ବାଡ଼ି ଖେଳ ଖେଳୁଥିଲେ, ଆପଣମାନେ ଦେଖିଥିବେ। ତାପରେ କେତେ ବଢ଼ିଆ ସେ ଦୋଳ ପ୍ରୋସେସନ୍ ହେଇକି ଯାଉଥିଲା, ସେ ସବୁ କିଛି ମୁଁ କ୍ୟାପଚର୍ କରିଛି, ଆପଣମାନେ ଦେଖିବେ। ଆଉ ଯେତେବେଳେ ମୋର ଗୋଟେ ମେମୋରିଜ୍ ତାଜା ହେବା ପାଇଁ ହେବ, ସେତେବେଳେ ମୁଁ ବି ନିଜେ ବି ଦେଖିପାରିବି। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବି ବାହାରେ ରହୁଛନ୍ତି, ଏସବୁ ଜିନିଷ ଦେଖି ଗାଁର ମାନେ ଗାଁର ନ୍ୟାଚୁରାଲିଟି, ଗାଁର ସେଲିବ୍ରେସନ୍, ସେସବୁ ଦେଖି ଆପଣମାନଙ୍କୁ ବି ମନେ ପଡ଼ିଯାଇଥିବ। ଯଦି ବି ଭଲ ଲାଗିଥିବ ଆଜିର ବ୍ଲଗ୍ସଟି, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ।